36 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ରୁଷ ହମଲାକୁ ସାହସର ସହ ସାମ୍ନା କରିଥିବା ୟୁକ୍ରେନ୍ ପ୍ରଥମ ଥର ପାଇଁ ରୁଷ ଅଞ୍ଚଳରେ ପ୍ରବେଶ କରି ଆକ୍ରମଣ କରିଥିବା ସୂଚନା ମିଳିଛି। ୟୁକ୍ରେନ୍ର ହେଲିକପ୍ଟରଗୁଡ଼ିକ ରୁଷୀୟ ସହର ବେଲଗୋରୋଦ ଉପରେ ଆକ୍ରମଣ କରିଥିବା ରୁଷ ଦାବି କରିଛି। ଏଭଳି ସ୍ଥିତିରେ ଭାରତ ଉପରେ ରହିଛି ବିଶ୍ୱର ନଜର, କାରଣ ଭାରତ ଗସ୍ତରେ ଅଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ। ତେଲ କିଣା ପ୍ରସଙ୍ଗରେ କହିଛନ୍ତି, ଭାରତ ରୁଷଠାରୁ ଯାହା କିଣିବାକୁ ଚାହିଁବ ତାହା ଆମେ ଯୋଗାଇବାକୁ ପ୍ରସ୍ତୁତ ଅଛୁ। ସେପଟେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛି ଆମେରିକା। ଚେତାବନୀ ଦେଇଛି, ରୁଷିଆ ବିରୋଧରେ ଲାଗିଥିବା ଆମେରିକୀୟ କଟକଣାକୁ ଯେଉଁ ଦେଶଗୁଡ଼ିକ ବିଫଳ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତାର ପରିଣତି ଭୋଗିବାକୁ ପଡ଼ିବ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଭାରତର ମଧ୍ୟସ୍ଥତା ଚର୍ଚ୍ଚା ସମ୍ପର୍କରେ ବି ପ୍ରତିକ୍ରିୟା ରଖିଛନ୍ତି ଲାଭରୋଭ। ଭାରତ ଯଦି ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥି ଭୂମିକା ତୁଲାଇବାକୁ ଆଶାବାଦୀ ଏବଂ ଯଦି ଅନ୍ତର୍ଜାତୀୟ ସମସ୍ୟା ପ୍ରସଙ୍ଗରେ ଯଥାର୍ଥ ଓ ଗ୍ରହଣଯୋଗ୍ୟ ଆଭିମୁଖ୍ୟ ରଖିବା ସ୍ଥିତିରେ ରହିଛି, ତେବେ ସେ ଏହି ପ୍ରକ୍ରିୟାକୁ ଆଗେଇ ନେଇପାରିବ ବୋଲି ସେ କହିଛନ୍ତି।
The keyword for
ଏ ପ୍ରସଙ୍ଗରେ ଆଲୋଚନା କରିବା ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ଆମେରିକାର ଚାପ ଆଉ ଏପଟେ ରୁଷର ବୈଦେଶିକ ମନ୍ତ୍ରୀଙ୍କ ବୟାନ ଯେ ରୁଷ ଏବଂ ଭାରତ ହେଉଛନ୍ତି ଗୁଡ୍ ଫ୍ରେଣ୍ଡସ୍, ଲୟାଲ ପାର୍ଟନର୍ସ ଏବଂ ଭାରତ ରୁଷର ଏହି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆମେରିକାର ଚାପ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏ ଭିତରେ କ'ଣ ରହିପାରେ ଭାରତର ଆଭିମୁଖ୍ୟ ଆଗକୁ?
ଭାରତର ଆଭିମୁଖ୍ୟ ସ୍ପଷ୍ଟ ରହିଛି ଯେ ପ୍ରଥମ ହଉଛି ସମଦୂରତା ଓ ସମନ୍ୱୟ ରଖିବାର ଅଛି। ଆଗରୁ ଥିଲା ଯୋଉଟା ଆମେ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ବା ଗୋଷ୍ଠୀ ନିରପେକ୍ଷ, ଯେତେବେଳେ ଆମର ବିଦେଶ ନୀତି ଥିଲା କୋଲ୍ଡ ୱାର ବା ଶୀତଳ ଯୁଦ୍ଧ ସମୟରେ, ସେତେବେଳେ ଆମେ ସମଦୂରତା ଓ ସମନ୍ୱୟ ରଖିବାକୁ ଚେଷ୍ଟା କରୁଥିଲୁ। ଏବେ ବର୍ତ୍ତମାନ କଣ କରୁଛୁ ନା ସମସ୍ତଙ୍କ ସହିତ ମିଶିକିରି ସବକା ସାଥ। ତେଣୁ ମୋଦିଙ୍କର ଯୋଉ ଇଣ୍ଟରନାଲ ଡୋମେଷ୍ଟିକ କଣ୍ଟେକ୍ସଟରେ ପଲିଟିକ୍ସ ଅଛି ବା ପବ୍ଲିକ ପଲିସି ଅଛି ବା ଲୋକନୀତି ଅଛି, ସେ ହଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ତେଣୁ ସମସ୍ତଙ୍କ ସହିତ ମିଶିକିରି ମଧ୍ୟ ଫରେନ୍ ପଲିସି କରିବାର ଅଛି ଆଉ ନିଜର ସ୍ୱାର୍ଥ ମଧ୍ୟ ରକ୍ଷା କରିବାର ଅଛି। ତେଣୁ ଭାରତ ଦେଶ ପ୍ରଥମ ଥର ପାଇଁ ବୋଧେ ବହୁତ ଷ୍ଟ୍ରଙ୍ଗ ଫରେନ୍ ପଲିସି ପୋଜିସନ ନେଇଛି, ଯେଉଁ ଜାଗାରେ ଇମରାନ ଖାନ, ଯିଏକି ଆମର ଚିର ଶତ୍ରୁ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ପ୍ରଶଂସା ନ କରି ରହିପାରିନାହାନ୍ତି ଯେ ଆମେରିକା ସହିତ କ୍ୱାଡ ଅଛି, ରଷିଆ ସହିତ ତେଲ ଆସୁଛି, ତେଣୁ ଆସିବାର ଚାନ୍ସ ବଢୁଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଦେଖିବା, ଭାରତ ଗୋଟେ ଷ୍ଟ୍ରଙ୍ଗ ରାଷ୍ଟ୍ର ଭାବରେ ନିଜର ରାଷ୍ଟ୍ରୀୟ ସୁରକ୍ଷା ଆଉ ରାଷ୍ଟ୍ରୀୟ ସ୍ୱାର୍ଥକୁ ନଜର ରଖିକିରି ରଷିଆ ସହିତ ସମ୍ପର୍କକୁ ଜାରି ରଖିବା ବହୁତ କଷ୍ଟକର କଥା ଏ ସମୟରେ। କାରଣ ବ୍ରିଟିଶର ପ୍ରତିନିଧି ହୁଅନ୍ତୁ, ବ୍ରିଟେନ ପ୍ରତିନିଧି ହୁଅନ୍ତୁ, ୟୁରୋପିଆନ ପ୍ରତିନିଧି ହୁଅନ୍ତୁ, ଆମେରିକାନ, ସମସ୍ତେ ଆସି କହିଛନ୍ତି ଯେ ଗଣତନ୍ତ୍ର ଭାବରେ ଭାରତ ଦୋଦୁଲ୍ୟମାନ ପରିସ୍ଥିତିରେ ଠିଆ ହେଇଛି, ତାକୁ ଭାରତକୁ ପଶ୍ଚିମର ସରକାର ମାନଙ୍କ ସହିତ ଠିଆ ହେବା ଦରକାର, ରଷିଆକୁ ବିରୋଧ କରିବା ଦରକାର। କିନ୍ତୁ ଏଇ ଆହ୍ୱାନ ସତ୍ତ୍ୱେ ଭାରତ ରଷିଆକୁ ନିନ୍ଦା ନ କରି ଏଇଭଳି ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରି, ଯୋଉଥିରେ ମ୍ୟାନେଜ କରିହେବ ରଷିଆକୁ, ଆମେରିକାକୁ।
କିନ୍ତୁ ଆମେରିକାର ଏଭଳି ଚାପ, ଇଏ ଆଗକୁ କ'ଣ ପରିଣାମ ଏହାର ହୋଇପାରେ? କାହିଁକି ନା ଯାହା ରୁଷ ପ୍ରସ୍ତାବ ରଖୁଛି ଏବଂ ଯଦି ଭାରତ ରିହାତି ମୂଲ୍ୟରେ ରୁଷଠୁ ତେଲ କିଣୁଛି ବା ଅନ୍ୟାନ୍ୟ ସାମଗ୍ରୀ କିଣୁଛି, ତାହେଲେ ଇଏ ତ ହୁଏତ ମହଙ୍ଗା ପଡ଼ିପାରେ।
ହଁ, ମହଙ୍ଗା ପଡିବାର ଚାନ୍ସ ଅଛି। ଭାରତ କିନ୍ତୁ ରେଡି ଅଛି ଯେ ଯଦି ମହଙ୍ଗା ପଡେ, ଭାରତର ବିଦେଶ ନୀତି ଆଉ ଭାରତର ଷ୍ଟ୍ରାଟେଜି ଆଉ ରଣନୀତି ଏଭଳି ଅଛି ଯେ ଯଦି ଆବଶ୍ୟକ ପଡେ ତାହେଲେ ମ୍ୟାନେଜ କରିବାକୁ ପଡିବ ଆମର ଦୁଇ ତରଫରୁ। କାରଣ ରଷିଆ ମଧ୍ୟ ଜାଣି ସାରିଛି ଯେ ଭାରତ କେତେ ଡିଫିକଲ୍ଟିର ସହିତ ଆମେରିକା ସହିତ ମ୍ୟାନେଜ କରୁଛି। ତେଣୁ ଏଇ ପରିସ୍ଥିତିରେ ଆମେ ଦେଖିବାକୁ ପଡିବ ଯେ ଆମେରିକା ଯଦି ସାଙ୍କସନ କଲା ଭାରତ ଉପରେ କୌଣସି ପ୍ରକାରର, ତେଣୁ ତାହା ମଧ୍ୟ ଆମେରିକାର ଗୋଟେ ପ୍ରକାର ଭୁଲ ହବ ଏବଂ ଭାରତ ପାଇଁ ଡିଫିକଲ୍ଟ ଟାଇମ ମଧ୍ୟ ଆସିବ। କିନ୍ତୁ ଭାରତର ଡିପ୍ଲୋମାଟିକ ସ୍ଥିତି ଆମେ ମନେ ରଖିଛୁ ଯେ 1998 ମସିହାରେ ପୋଖରାନ 2 ବିସ୍ଫୋରଣ ପରେ, ଟେଷ୍ଟ ପରେ କେତେ ରାଷ୍ଟ୍ର ଆମ ବିରୁଦ୍ଧରେ ସାଙ୍କସନ କରିଥିଲେ, କିନ୍ତୁ ସେ ସାଙ୍କସନର ମୂଲ୍ୟ ମାତ୍ର ଦେଢ ବର୍ଷ ଭିତରେ ରହିନଥିଲା। ବିଲ୍ କ୍ଲିଣ୍ଟନ ନିଜେ ତାପରେ ଆସିକିରି ଆମେରିକା ଓ ଭାରତ ସମ୍ପର୍କର ଆଉ ଗୋଟେ ସ୍ତମ୍ଭ ଠିଆ କରିଥିଲେ। ତେଣୁ କହିବାର ଅର୍ଥ ହଉଛି ଭାରତ ବର୍ତ୍ତମାନ ଦୃଢ ସ୍ଥିତିରେ ଅଛି ଏବଂ ସୁଦୃଢ ବିଦେଶ ନୀତିର ବର୍ତ୍ତମାନ ପରିଚୟ ଦେଇଛି। କିନ୍ତୁ ଏହା ସହିତ ଚ୍ୟାଲେଞ୍ଜେସ୍ ଆଉ ରିସ୍କ ମଧ୍ୟ ନିଶ୍ଚିତ ଭାବେ ରହିବ।
ଆଜ୍ଞା, ଏବଂ ଯେଉଁ ମଧ୍ୟସ୍ଥତା କଥା କୁହାଯାଉଛି, ଭାରତର ମଧ୍ୟସ୍ଥତା ଚାହୁଁଛି ମସ୍କୋ ଏବଂ ୟାକୁ ଆଗକୁ ନେବା ପାଇଁ ଚାହୁଁଛି, ୟାକୁ ଆପଣ କେମିତି ଦେଖନ୍ତି? ଇଏ ଆମେରିକା ୟାକୁ କେମିତି ଗ୍ରହଣ କରିପାରେ ଏବଂ ଆଗକୁ ଯେଉଁ ମଧ୍ୟସ୍ଥତା କଥା କୁହାଯାଉଛି, ଏବେ ତ ଆଜି ବି ପୁଣି ଥରେ ଆଲୋଚନା ତ ଜାରି ରହିଛି।
ମଧ୍ୟସ୍ଥତା ଦେଖନ୍ତୁ, ଆଗରୁ ତୁର୍କୀରୁ ଚେଷ୍ଟା କରାହେଇଛି, ଇସ୍ରାଏଲ ତରଫରୁ ଚେଷ୍ଟା କରାହେଇଛି, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ଫେଲ ମାରିଛନ୍ତି। ଆମେରିକା ତ ମଧ୍ୟସ୍ଥତା କରିପାରିବ ନାହିଁ। ଚାଇନା ସମ୍ପୂର୍ଣ୍ଣ ଭାବେ ରଷିଆ ସମର୍ଥିତ ହେଇଥିବାରୁ ସେ ମଧ୍ୟ ୱେଷ୍ଟର୍ଣ୍ଣ ପାୱାର, ପଶ୍ଚିମ ରାଷ୍ଟ୍ରମାନଙ୍କର ବିଶ୍ୱାସ ଭାଜନ ହେଇପାରିବ ନାହିଁ। ତେଣୁ ଭାରତ ଏକମାତ୍ର ରାଷ୍ଟ୍ର ଯିଏକି ଏ ନ୍ୟୁଟ୍ରାଲ ପୋଜିସନ ରହିବା ଯୋଗୁଁ ହିଁ ମଧ୍ୟସ୍ଥତାର ଗୋଟେ ବଡ ସୁଯୋଗ ସୃଷ୍ଟି କରିଛି ଭାରତ, ଯେ ଏ ସମୟରେ ୟୁକ୍ରେନ ଓ ରଷିଆ ଭିତରେ ଯଦି କଥାବାର୍ତ୍ତା କେହି କରିପାରିବେ, କେବଳ ଭାରତ ହିଁ କରିପାରିବ।
ଓକେ, ତ ଆଗକୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ ଯେ ପ୍ରକୃତରେ କ'ଣ ରହୁଛି ଭାରତର ଆଭିମୁଖ୍ୟ ଏ ଦିଗରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।